ସକାଳର ମହାନତା, ମୋହନା ବ୍ଲକରେ ଖୋଲିଲା କ୍ଷୁଦ୍ର ଦାନା ଶସ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କର୍ଚବାଡ଼ି ପଞ୍ଚାୟତସ୍ଥିତ ଢେପାନାଜୁଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ପକ୍ଷରୁ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ସହାୟତାରେ କ୍ଷୁଦ୍ର ଦାନା ଶସ୍ୟ ପ୍ରକ୍ରିୟାକରଣ ୟୁନିଟ୍ର ଶୁଭାରମ୍ଭ କରାଯାଇଥିବା ବେଳେ ତାର ପରିଚାଳନା, କ୍ଷୁଦ୍ର ଦାନା ଶସ୍ୟରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି, ମୂଲ୍ୟ ବୃଦ୍ଧି ଓ ବ୍ୟବସାୟରେ କିପରି ଅଭିବୃଦ୍ଧି ଘଟିବ ସେ ନେଇ ଏକ 2 ଦିନିଆ ତାଲିମ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ନାହିଁ, ଆଗକୁ ବଢ଼ିବାର ଅଛି। ତା ପାଇଁ ଦୁଇଟା ଜିନିଷ, ଗୋଟେ ହେଲା ଆମର ପ୍ରଡକ୍ସନ୍ ବଢ଼େଇବା, କ୍ୱାଣ୍ଟିଟି ବଢ଼େଇବା, ଯାହା କରୁଛୁ ସେଇଟା ବଢ଼େଇବା, ତା ସହିତ ଅନ୍ୟ ନୂଆ ନୂଆ ଜିନିଷ କରିବା। ଏବେ ଏଇଠି ଆମର ସବୁ ଅଛନ୍ତି, ମିଶନ ଶକ୍ତିରୁ ବି ଅଛନ୍ତି ଆମର। ତେଣୁ ଏଇଠି ତ ଆପଣ ଭଲ ଟାଇଅପ୍ ହେବ। ଆମର ଏଇଠି ଯେତେ ଆମର ୱେଲଫେୟାର ସ୍କୁଲ ଅଛି, ଆମର ଅଙ୍ଗନବାଡ଼ି ଅଛି, ତାଙ୍କ ସହିତ ଟାଇଅପ୍ କରିଦେଲେ କ'ଣ ଲୋକାଲି ଆମର ଗୋଟେ ମାର୍କେଟ ହେଇଗଲା। ବଟ୍ ଅନ୍ୟ ଜାଗାକୁ ଯେତେବେଳେ ପଠେଇବେ, ତା ପାଇଁ ଆମକୁ ସବୁଠୁ ପ୍ରଥମେ ଦରକାର ଭଲ ପ୍ୟାକିଂ।
ଉକ୍ତ ପ୍ରକ୍ରିୟାକରଣ ୟୁନିଟ୍କୁ ତପ୍ତପାଣି କୃଷକ ଉତ୍ପାଦକ କମ୍ପାନୀ ପରିଚାଳନା କରିବାକୁ ଯାଉଥିବା ବେଳେ ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିଭୂମି ସ୍ଥାପନ ପାଇଁ ଜର୍ମାନୀର ସଂସ୍ଥା ଅଲ୍ଟର୍ନ ଏଇଡ୍ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ସମସ୍ତ କଳ ଓ ଯନ୍ତ୍ରପାତି ଏବଂ ନାବାର୍ଡ ପକ୍ଷରୁ ଆନୁଷାଙ୍ଗିକ ସହାୟତା ମଧ୍ୟ ମିଳିଛି। ସମସ୍ତ ବିଭାଗର ମିଳିତ ସହଯୋଗରେ ୟୁନିଟ୍ଟି ସମ୍ପାଦନ ହେବାକୁ ଯାଉଥିବା ବେଳେ ଏହାର ସୁପରିଚାଳନା ଭବିଷ୍ୟତରେ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ସୁଦୃଢ଼ କରିବା ସହ ଏକ ଐତିହାସିକ ପଦକ୍ଷେପ ସୃଷ୍ଟି କରିବା ନେଇ ଆଶା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜର୍ମାନୀର ଅଲ୍ଟର୍ନ ଏଇଡ୍ରୁ ଡକ୍ଟର ଜାରଫାସ୍ ଓ ସମ୍ମାନୀୟ ଅତିଥି ଭାବେ ନାବାର୍ଡ ଡିଡିଏମ୍ ପ୍ରତୀକ ପଣ୍ଡା ଯୋଗ ଦେଇଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ଆଇସିଡିଏସ୍ ସକାଳ ଅନୁଷ୍ଠାନର ବରିଷ୍ଠ ଅଧିକାରୀ ପ୍ରମୁଖ ଏବଂ ପିଆରଆଇ ସଭ୍ୟଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ସମୂହ ଉପସ୍ଥିତ ରହିଥିଲେ।
ଗଜପତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ସହଯୋଗରେ ଓଡ଼ିଶା ମିଲେଟ୍ ମିଶନର 2 ଦିନିଆ ଯେଉଁ ତାଲିମ ଶିବିର ଆୟୋଜିତ ହୋଇଛି, ଏହି ତାଲିମ ଶିବିରରେ ଖାଦ୍ୟ ଶସ୍ୟ ପ୍ରକ୍ରିୟାକରଣ, ମାଣ୍ଡିଆ ଜାତୀୟ ଖାଦ୍ୟ କିପରି ପ୍ରକ୍ରିୟାକରଣ କରାଯିବ ଏବଂ ତାକୁ କିପରି ଅଞ୍ଚଳରେ ଲୋକାଦୃତ କରାଯିବ ଏବଂ ବହୁଳ ପରିମାଣରେ ବ୍ୟବହାର କରାଯିବ, ତାରି ଉପରେ ଆଜି ବିଭିନ୍ନ ମହଲରୁ ଅତିଥିମାନେ ମଧ୍ୟ ଆସି ପହଞ୍ଚିଥିଲେ। ଆମ ପାଖରେ ଅଛନ୍ତି ଗଜପତି ଜିଲ୍ଲା ନାବାର୍ଡ଼ର DDM sir Pratik Panda sir. ଆମେ ତାଙ୍କୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ଆପଣଙ୍କୁ ଆମ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ତରଫରୁ ସ୍ୱାଗତ। କ'ଣ କହିବେ ସାର୍ ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ସମସ୍ତଙ୍କୁ ନମସ୍କାର। ନାବାର୍ଡ଼ ତରଫରୁ ତ ଆମେ ଏଠି ଗଜପତିର ମୋହନା ବ୍ଲକରେ ତପ୍ତପାଣି ଚାଷୀ ଉତ୍ପାଦକ କମ୍ପାନୀ 2016ରେ ଫର୍ମେସନ୍ ହେଇଥିଲା। ନାବାର୍ଡ଼ରୁ ସପୋର୍ଟ ମିଳିଥିଲା, ସକାଳ ଅନୁଷ୍ଠାନ ତାକୁ ମାର୍ଗଦର୍ଶକ ଦେଇଥିଲା। ଏବେ ଆମେ ଆହୁରି କମ୍ପାନୀକୁ ଗୋଟେ ଟ୍ରାନ୍ସପୋର୍ଟ ଭ୍ୟାନ୍ ମଧ୍ୟ ଦେଇଛୁ, ତେଣୁ ସେଟାରେ ମାର୍କେଟିଂ ପାଇଁ ସୁବିଧା ହେଉଛି। ବଟ୍ ମାର୍କେଟିଂ କ'ଣ କରିବେ, ଜିନିଷଟା ପ୍ରୋସେସିଂ କଲେ ହେବ। ତେଣୁ ଆମର ମିଲେଟ୍ ମିଶନ, ଓଡ଼ିଶା ମିଲେଟ୍ ମିଶନ ସହିତ ଆଉ ଅନ୍ୟ ବି କିଛି ଏଜେନ୍ସି ସହିତ ତାଙ୍କ ସପୋର୍ଟରୁ ଆଜି ଏଇଠି ଆମର ଗୋଟେ ପ୍ରୋସେସିଂ ୟୁନିଟ୍ ହେଲା, ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ ୟୁନିଟ୍ ହେଲା ଆମର ଖର୍ଚ୍ଚବାଡ଼ି ପଞ୍ଚାୟତରେ ଢେପାନାଜୁ ଗାଁରେ। ତ ଏଟାକୁ ଆଗକୁ ଆମର ଚାଷୀ ଭାଇମାନେ ଆଉ ମାଆମାନେ ନେଇକି ଯିବେ ଏଇ ପ୍ରୋଗ୍ରାମଟାକୁ।
ଏହି କାର୍ଯ୍ୟକ୍ରମକୁ ଯେଉଁ ଏଜେନ୍ସି ମାନେ ଅନୁଦାନ ଦେଇଛନ୍ତି, ଆମେ ସେମାନଙ୍କ ମଧ୍ୟରେ କିଛି ଅଧିକାରୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ସାର୍, ଆପଣଙ୍କୁ ସ୍ୱାଗତ ଆମର ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ। କ'ଣ କହିବେ ସାର୍ ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର ଏ କାର୍ଯ୍ୟକ୍ରମ ଯେଉଁ ସକାଳ ତରଫରୁ ହେଲା, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ବିଭିନ୍ନ ଜାଗା ଦେଖିଛୁ ଯେ ପଞ୍ଚାୟତରେ ଏମିତି ସୁବିଧା ସୁଯୋଗ ନଥାଏ, କିନ୍ତୁ ଆମର ଆକ୍ସନ୍ ଏଡ୍ ଅଲ୍ଟରନେଟ୍ ତରଫରୁ ଆମକୁ ଜର୍ମାନ ସଂସ୍ଥା ଗୋଟେ ଅଛି, ସେ ଆମକୁ ଦେଲା। ଏଇଠି ଲୋକଙ୍କର ଯେଉଁ ସ୍ଥାନୀୟ ଉତ୍ପାଦନ ଯାହା ହେଉଛି, ସେଟାକୁ କେମିତି ଆମେ ଅଧିକ ଦରରେ ବଜାରରେ ଭଲ ଭାବରେ ବିକ୍ରି କରିପାରିବା ଆଉ ଆମର ଜୀବନଶୈଳୀକୁ କେମିତି ଉନ୍ନତି କରିପାରିବା। ଆଉ ଆଜି ଏ ଯେଉଁ ଲୋକ ଆମକୁ ସହଯୋଗ କରିଛନ୍ତି, ଆମ ସାଙ୍ଗରେ ଆଜି ଅଛନ୍ତି, ତାଙ୍କୁ ଆମେ ବୁଝିକରି ଆଉ ବି ଟିକେ ବୁଝିବା।
Welcome to our channel Focus on Nation News.
Yeah, it has been a pleasure for me to be here today to participate in the inauguration of the new building, which has been constructed by Sakal and will be utilized in future by the local tribal groups, where women get a chance to generate income to assist their families, to have funds educate their children, to send them to proper schooling, and also to improve the daily diet of the whole family. We look forward that the local crops can be processed into higher value snacks and can be sold locally, benefiting the tribal population and their families in future. So let us see how things proceed, but I think this is a very, very important investment for the development of in the Mohana area. And yeah, we come back and see and hope that we also can enjoy the success of this project.
କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ନେଇଛନ୍ତି ମାଆମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ। ଆଜି ଆମେ ଅଛନ୍ତି ଆମ ପାଖରେ କିଛି ମା, ଆମେ ତାଙ୍କୁ ପଚାରି ବୁଝିବା। ମା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ଯେଉଁ ଆଜିର କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ମୋର ନମସ୍କାର। ମୋ ନାଁ ହେଉଛି ଉଷାରାଣୀ ନାୟକ। ମୋ ଗାଁ ହେଉଛି ପଥରଗଡ଼। ମୋ ପଞ୍ଚାୟତ ହେଉଛି ଶିଙ୍କୁଳିପଦର, ଥାନା ମୋହନା, ବ୍ଲକ ମୋହନା, ପୋଷ୍ଟ ଶିଙ୍କୁଳିପଦର। ଏତିକି କହିବାକୁ ଚାହୁଁଛି ଯେ ଆମର 2 ଦିନ ହେଲାଣି ଏଇଠି ଆମର ଟ୍ରେନିଂ ଚାଲିଛି ଆଉ ଚାଲୁଛି। ଚାଲିବା ମଧ୍ୟରେ ଆମ ମାଣ୍ଡିଆ ବିଷୟରେ କିଛି ଗୋଟେ କହିଛନ୍ତି ସାର୍, ଶିଖେଇଛନ୍ତି। ତାହିଁରେ ଆମେ ଦାନ୍ତଗୁଲୁ, ମିକ୍ସଚର୍, ସେଉ, ଲଡ଼ୁ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ଶିଖେଇଲେ। ଶିଖିବାକୁ ମଧ୍ୟରେ ଚାହୁଁଛୁ, ଶିଖିବୁ ମଧ୍ୟରେ। ସକାଳ ଅନୁଷ୍ଠାନ ବହୁତ ଗୁଡ଼ିଏ ଜିନିଷ ଶିଖିଲୁ ଆଉ କିଛି ଶିଖିବା ମଧ୍ୟ ଚାହୁଁଛୁ ଆମେ।
ଆଚ୍ଛା, ସକାଳ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ଯେଉଁ ତାଲିମ ଦିଆଯାଉଥିଲା ତାହା ଶିଖିବାକୁ ଚାହିଁଲେ, କିନ୍ତୁ ମାଣ୍ଡିଆ ଜାତୀୟ ଖାଦ୍ୟ, ମାଣ୍ଡିଆକୁ ତ ସମସ୍ତେ ଛାଡ଼ି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଭାବୁଛନ୍ତି କି ମାଣ୍ଡିଆକୁ ପୁଣି ସମସ୍ତେ ଆପଣାଇବେ, ମାଣ୍ଡିଆ ଆମ ପାଇଁ ବହୁତ ଦେହ ପାଇଁ ବହୁତ ଭଲ ହେବ?
ସେଇଟା ଆମେ କରିବାକୁ ଚାହୁଁଛୁ ଆଉ କରେଇବୁ ମଧ୍ୟ ବୋଲିକିରି ଆଶା ରଖିଛୁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ମାଆମାନଙ୍କର ଏକାଗ୍ରତା, ମାଆମାନଙ୍କର ଏକତା ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ ସଫଳ କରିବ ବୋଲି ସମସ୍ତେ ମନେ କରୁଛନ୍ତି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମ ମାଆମାନଙ୍କ ଜରିଆରେ ହିଁ ଭବିଷ୍ୟତରେ କରାଯିବ। ସେମାନେ ହିଁ ଏଇଠି କାର୍ଯ୍ୟକ୍ରମ ବି କରିପାରିବେ ଏବଂ ସେମାନେ ଶପଥ ନେଇଛନ୍ତି ଏହି ଅଞ୍ଚଳର ମାଣ୍ଡିଆ ଖାଦ୍ୟକୁ କିପରି ଲୋକାଦୃତ କରିବେ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଫୋକସ୍ ରହୁଛି ମାଣ୍ଡିଆ ଜାତୀୟ ଖାଦ୍ୟକୁ କିପରି ଆମେ ବ୍ୟବହାରରେ ବଢ଼େଇବା। ଏପଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳର ମଧ୍ୟ ସହଯୋଗ ରହୁଛି। ଦେଖାଯାଉ ଏହି କାର୍ଯ୍ୟକ୍ରମ ଭବିଷ୍ୟତରେ ଲୋକମାନଙ୍କ ପାଇଁ କେତେ ଦୂର ପର୍ଯ୍ୟନ୍ତ ଉପକାରରେ ଆଣିବ ଏବଂ ଆଦୃତ କରିବ, ତାହା କେବଳ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.